ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପାଇଁ ପଶ୍ଚିମବଙ୍ଗରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପଶ୍ଚିମବଙ୍ଗର ଉପକୂଳ ଅଞ୍ଚଳରେ ବାତ୍ୟାର ପ୍ରଭାବ ନେଇ ଆକଳନ କରିଛି ପାଣିପାଗ ବିଭାଗ। ମେଦିନୀପୁରର ହଳଦିଆ, ଦୀଘା, ସୁନ୍ଦରବନର ଝଡ଼ଖାଲି, ବଖାଲି, ପଥର ପ୍ରତିମା, କ୍ୟାନିଂ, ହିଙ୍ଗଲଗଞ୍ଜ ଅଞ୍ଚଳରେ ୟାସ୍ର ବ୍ୟାପକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି ରାଜ୍ୟ ପ୍ରଶାସନ। ଏନେଇ କୋଲକାତାରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ୟାସକୁ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛନ୍ତି। ଆମେ ଜାଣନ୍ତି ଯେ ଏହି ସାମୁଦ୍ରିକ ଝଡ଼ ହଳଦିଆ ଏବଂ ଉତ୍ତର 24 ପରଗନା, ଦକ୍ଷିଣ 24 ପରଗନାର ବିଭିନ୍ନ ଅଞ୍ଚଳରେ ଅବପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରବନ ଅଞ୍ଚଳର ପାଥର ପ୍ରତିମା, ହିଙ୍ଗଳଗଞ୍ଜ, କ୍ୟାନିଂ, ଝାଡ଼ଖାଲି, ବଖାଲି ଭଳି ବିଭିନ୍ନ ଅଞ୍ଚଳରେ ଏହାର ପ୍ରାଦୁର୍ଭାବ ପଡ଼ିବାର ସମ୍ଭାବନା ଅଛି ଏବଂ ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନୀପୁରର କେତେକ ଅଞ୍ଚଳରେ, ଦୀଘା, ହଳଦିଆ ଭଳି ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାରୋଟି ଜିଲ୍ଲା ବା ଜିଲ୍ଲାପାଳଙ୍କୁ ନେଇ ଆଜି ଏକ ବୈଠକ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଆଳାପନ ବନ୍ଦୋପାଧ୍ୟାୟ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଏହି ୟାସକୁ ମୁକାବିଲା ପାଇଁ ସଭା କରିଛନ୍ତି। ଅନ୍ୟପକ୍ଷରେ ବିପର୍ଯ୍ୟୟ ମୁକାବିଲା ମନ୍ତ୍ରୀ ଜାଭେଦ ଖାଁ ମଧ୍ୟ ଏହି ବିଷୟ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ପ୍ରତିଟି ଜିଲ୍ଲାରେ ଯେପରି ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଏ ଏବଂ ୟାସକୁ ମୁକାବିଲା ପାଇଁ ଏବଂ ସେଠାକାର ସାଧାରଣ ଲୋକଙ୍କୁ ଯେପରି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସେହି ମତ୍ସ୍ୟଜୀବୀମାନଙ୍କ ଯନ୍ତ୍ର ଏବଂ ନୌକା, ଲଞ୍ଚ ଇତ୍ୟାଦି ସୁରକ୍ଷିତ ସ୍ଥାନରେ କିପରି ରହିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ତେଣୁ ଏହି ଭୟାବହତାକୁ କିପରି ମୁକାବିଲା କରାଯିବ, ରାଜ୍ୟ ସରକାର ସେଥିପାଇଁ ଭୂମିକା ପାଳନ କରିଛନ୍ତି। ଏହା ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଟିମ୍ ଯାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ସେଠାକାର ପରିସ୍ଥିତି ସମ୍ବନ୍ଧରେ ଅନୁଧ୍ୟାନ କରୁଛନ୍ତି, ଯାହାଦ୍ୱାରା ପରିସ୍ଥିତିକୁ ସହଜରେ ମୁକାବିଲା କରାଯାଇପାରିବ। କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।